ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ନିଜେ ଠିକ୍ ରୁହନ୍ତୁ। ନିଜେ ଠିକ୍ ବୋଲି କେବେ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁନି, କାରଣ ଆପଣ ପ୍ରମାଣିତ କଲେ କ'ଣ ହେବ ଯଦି ଅନ୍ୟମାନେ ଆପଣଙ୍କୁ ଭୁଲ ବୋଲି ଭାବୁଛନ୍ତି? ଗୋଟେ ସମୟ ଏମିତି ଆସିବ, ସମୟ ତାର ଦସ୍ତାବିଜ ଅନ୍ୟମାନଙ୍କ ଆଗରେ ରଖିଦେବ ଯେ ଆପଣ ଠିକ୍ ବୋଲି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ନିଜେ ଠିକ୍ ଥିବା ଦରକାର। ନିଜକୁ ପ୍ରୁଭ୍ କରିବାର ଆବଶ୍ୟକତା ନାହିଁ। ନିଜକୁ ଶେଷ ପର୍ଯ୍ୟନ୍ତ ଠିକ୍ ରଖିବା ଦରକାର। ଦିବ୍ୟ ଚିନ୍ତନ। ଧନୁରାଶି, ନାଇନ୍ ଅଫ୍ କପ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦୀ ଗାଧୋଇବା ପାଣି ସାଙ୍ଗରେ ମିଶାଇକି ଗାଧୋଇବାର ଅଛି। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଜୀବନକୁ ସାଟିସ୍ଫାଏ ନିଶ୍ଚିତ ଭାବରେ ପାଇବେ। ଗୋଟେ ଆନନ୍ଦଦାୟକ ଜୀବନଟି ଆପଣ ପାଇବେ। ସଫଳ ଜୀବନର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫଳ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସୁଖ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନରେ ବୃଦ୍ଧି ହେବ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ହେବ ଆପଣଙ୍କ କର୍ମର। ଯେତିକି ପାଇଛନ୍ତି ତାଠୁ ଅଧିକ ଲାଭ ହେବ। ପାର୍ଟନରସିପ୍ କାରବାରରେ ବେଶ ଲାଭ ଅଧିକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ମାନ ସମ୍ମାନ ବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। କିଛି ସମୟ ପାଇଁ ଆପଣ ନିଜେ ନିଜକୁ ଗୋଟେ ଖୁସିର ମାହୋଲ ଭିତରେ ପାଇବେ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଜୀବନରେ ଗୋଟେ ସ୍ଥିରତା ଅନୁଭବ ହେବ। ପ୍ରତିକାର ସ୍ୱରୂପ ଆଜି କଳା ରାଶି ପ୍ରବାହୀ ଜଳରାଶିରେ ଆପଣଙ୍କୁ ପକାଇବାର ଅଛି। କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ସବୁ ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। ଆପଣାର ମଣିଷମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ଗୋଟେ କର୍ମକ୍ଳାନ୍ତ ଜୀବନଠୁ ବାହାରି ଯାଇ ଆପଣ ଏକ ଭିନ୍ନ ଦୁନିଆ ସହିତ ସମ୍ପୃକ୍ତ ହେବେ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ହେବ। ମୀନ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରତିଟି ଇଚ୍ଛା ଆପଣଙ୍କର ସଫଳ ହେଉଛି। ଇନ୍ସପାୟାର ନିଜେ ହେବେ, ଅନ୍ୟମାନଙ୍କୁ ଇନ୍ସପାୟାର କରିବେ। ଭିଜନ୍, ଆପଣଙ୍କ ଦୃଷ୍ଟିଶକ୍ତି ବେଶ ଦୃଢ଼ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦ୍ୱିତୀୟ ରହିବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନର କିଛି ସୁଖଦ ଅନୁଭବ ଆପଣ ପାଇବେ। ପ୍ରାଥମିକ ପର୍ଯ୍ୟାୟ କିଛି ବାଧାବନ୍ଧନ ପ୍ରତିବନ୍ଧକ ଥିଲାବେଳେ ବାକି ଦିନ ଆପଣଙ୍କ ପାଇଁ ସଫଳ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ ଯେ ଆମେ ଦୁଆର ମୁହଁରେ ସମସ୍ତେ ନେମ୍ ପ୍ଲେଟ୍ ଲଗାଏ। କଲିଂ ବେଲ୍ ଉପରେ ସବୁବେଳେ ନେମ୍ ପ୍ଲେଟ୍କୁ ରଖିଲେ ଆମର ନେମ୍ ଫେମ୍ ବଢ଼ିଥାଏ ବା ସମାଜରେ ଆମର ସ୍ୱୀକୃତି ଆସିଥାଏ। ବ୍ଲାକ୍ କଲର୍ରେ କେବେ ନେମ୍ ପ୍ଲେଟ୍ ଲେଖନ୍ତୁନି, ତା ଠିକ୍ଠାକ୍ ନୁହେଁ। ନେମ୍ ପ୍ଲେଟ୍ ଲେଖିଲା ବେଳେ ଶେଷ ଅକ୍ଷରକୁ ସବୁ ଲିଟିଲ୍ ବିଟ୍ ଟିକେ ଉପରକୁ ରଖିଲେ ସେଇଟା ଆମ ପାଇଁ ପ୍ରୋଗ୍ରେସର ସଂକେତ ହୋଇଥାଏ। ନେମ୍ ପ୍ଲେଟ୍ ପାଖରେ କିଛି ଗୋଟେ ସ୍ୱସ୍ତିକ ବା ଶୁଭ ଚିହ୍ନଟି ରଖିବା ଦରକାର।